ଦିନକୁ ଦିନ ବଢ଼ିବାରେ ଲାଗିଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ପ୍ରାଦୁର୍ଭାବ। ପକେଟ ମାର, ଚୋରି, ତସ୍କରୀରୁ ନିଜର କଳାବଜାରୀ ଆରମ୍ଭ କରିଥିବା ଲରେନ୍ସ ଅଣ୍ଡରୱାର୍ଲଡର ଏକ ବଡ଼ ନାମ ପାଲଟିଗଲାଣି। ବିଭିନ୍ନ ହାଇ ପ୍ରୋଫାଇଲ ମର୍ଡରରେ ନିଜକୁ ଖୁଲମ ଖୁଲା ଦାୟୀ କରୁଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ଅପରାଧ ସାମ୍ରାଜ୍ୟର ବିସ୍ତାର ପାଇଁ ସେ 11ଟି ରାଜ୍ୟରେ 700ରୁ ଅଧିକ ସାର୍ପ ସୁଟରଙ୍କୁ ପାଳି ପୋଷି ରଖିଛି। ଯେମିତି ଅପରାଧ ସାମ୍ରାଜ୍ୟର ଅନ୍ୟ ନାମ ଏବେ ଲରେନ୍ସ ବିଷ୍ଣୋଇ। ତେବେ ସମସ୍ତଙ୍କୁ ବନ୍ଧୁକ ମୁନରେ ମାରି ଗଡ଼ାଉଥିବା ଲରେନ୍ସକୁ ଏବେ ମାରିବା ପାଇଁ ପୁରସ୍କାର ଘୋଷଣା କରିଛନ୍ତି କ୍ଷତ୍ରିୟ କରଣୀ ସେନା। କ୍ଷତ୍ରିୟ କରଣୀ ସେନାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ରାଜ ଶେଖାୱତ ଲରେନ୍ସ ବିଷ୍ଣୋଇକୁ ଏନକାଉଣ୍ଟର ମାରିବା ପାଇଁ ପୁରସ୍କାର ଘୋଷଣା କରିଛନ୍ତି। ସେ କହିଛନ୍ତି, ଯେଉଁ ପୋଲିସ ଅଫିସର ଲରେନ୍ସ ବିଷ୍ଣୋଇକୁ ଏନକାଉଣ୍ଟର କରିବେ, ତାଙ୍କୁ 1,11,11,111 ଟଙ୍କା ପୁରସ୍କାର ଭାବେ ଦିଆଯିବ। ତେବେ ସେ ଆହୁରି ମଧ୍ୟ କହିଛନ୍ତି, ଲରେନ୍ସ ସୁଖଦେବ ସିଂ ଗୋଗାମେଡିଙ୍କୁ ହତ୍ୟା କରିଛି, ତେଣୁ ତାକୁ ମାରି ପୁରା ଭାରତକୁ ଭୟମୁକ୍ତ କରିବା ଉଚିତ। ତେବେ କହି ରଖୁଛୁ, ଏବେ ସେଇ କୁଖ୍ୟାତ ଗ୍ୟାଙ୍ଗଷ୍ଟର ଲରେନ୍ସ ଜେଲରେ ଅଛି। ହେଲେ ଜେଲରେ ଥାଇ ସୁଦ୍ଧା ତାର ଅପରାଧିକ ନେଟୱାର୍କକୁ ସକ୍ରିୟ ରଖିଛି। ତେବେ କାନାଡାରେ ତାହାର ସକ୍ରିୟତା ବେଶୀ ଥିବା ବେଳେ ଏବେ ଭାରତରେ ଅପରାଧିକ ଜାଲ ବିଛାଇଲାଣି ଲରେନ୍ସ। ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟା କରିବା ପରେ ଚର୍ଚ୍ଚାକୁ ଆସିଥିବା ଲରେନ୍ସ ଏବେ ବଲିଉଡ ଭାଇଜାନ ସଲମାନ ଖାନଙ୍କୁ ନିଶାନା ସାଧିଛି। ସଲମାନ ଓ ତାଙ୍କ ପରିବାରକୁ ମାରିବା ପାଇଁ ଧମକ ଦେଇ ଆସିଥିବା ବେଳେ ଏବେ ସଲମାନଙ୍କ ଘନିଷ୍ଠ ବନ୍ଧୁ ତଥା ମହାରାଷ୍ଟ୍ର ଏନସିପି ନେତା ବାବା ସିଦ୍ଦିକୀଙ୍କୁ ହତ୍ୟା ପରେ ସଲମାନଙ୍କ ଜୀବନ ପ୍ରତି ବିପଦ ବଢ଼ିଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।